ବର୍ଷା ଅନୁଭବଙ୍କୁ ନେଇ ସାମ୍ନାକୁ ଆସିଲା ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଅନେକ ବର୍ଷ ପରେ ଆପଣଙ୍କ ପ୍ରିୟ ଯୋଡ଼ି ମାନେ ବର୍ଷା ଅନୁଭବ ଏକାଠି ହେବାକୁ ଯାଉଛନ୍ତି। ଆଉ ଏକାଠି ହୋଇ ବର୍ଷା ଅନୁଭବ ଯାଜପୁରର କାଳୀ ପୂଜା ବୁଲିବେ। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଏବେ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ହୋଇଯାଇଛନ୍ତି ବେଶ ଖୁସି। ଅପେକ୍ଷା କରିଛନ୍ତି କେତେବେଳେ ବର୍ଷା ଅନୁଭବ ଯାଜପୁରରେ ପହଞ୍ଚିବେ ଓ ଯାଜପୁରର କାଳୀପୂଜା ବୁଲିବେ ଏବଂ ଅନେକ ବର୍ଷ ପରେ ବର୍ଷା ଓ ଅନୁଭବଙ୍କୁ ତାଙ୍କ ପ୍ରଶଂସକମାନେ ଏକାଠି ଦେଖିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବର୍ଷା ଅନୁଭବଙ୍କ ଭିତରେ ଯେଉଁ ପାରିବାରିକ ଝଡ଼ ସୃଷ୍ଟି ହୋଇଥିଲା, ତାକୁ ନେଇ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ବେଶ ଦୁଃଖ ପ୍ରକାଶ କରିଥିଲେ। ଏମିତିକି ବର୍ଷା ଓ ଅନୁଭବଙ୍କ ପ୍ରଶଂସକମାନେ ସବୁବେଳେ ଭଗବାନଙ୍କୁ ଡାକିଥିଲେ କି କେଉଁଭଳି ଭାବରେ ଭଗବାନ ସବୁଦିନ ପାଇଁ ବର୍ଷା ଅନୁଭବଙ୍କୁ ପୁଣି ଥରେ ଏକାଠି କରାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନର ଅପେକ୍ଷା ପରେ ପୁଣି ବର୍ଷା ଅନୁଭବଙ୍କୁ ନେଇ ଖୁସି ଖବର ଆସିଛି। ବର୍ଷା ଓ ଅନୁଭବ ଯିବେ ଯାଜପୁରର କାଳୀପୂଜା ବୁଲିବାକୁ। ଯେଉଁ ଖବର ସାମ୍ନାକୁ ଆସିବା ପରେ ଏବେ ତାଙ୍କ ପ୍ରଶଂସକମାନେ କେବଳ ଅପେକ୍ଷା କରିଛନ୍ତି ଏହି ଯୋଡ଼ିଙ୍କୁ ଏକାଠି ଦେଖିବା ପାଇଁ। କୁହାଯାଏ ବର୍ଷା ଓ ଅନୁଭବଙ୍କ ଯୋଡ଼ି ହେଉଛି ସୁଆସାରୀ ଯୋଡ଼ି। ବର୍ଷା ଅନୁଭବଙ୍କ ଯୋଡ଼ିକୁ ଦେଖିଲେ ପ୍ରଶଂସକମାନେ ବେଶ ଖୁସି ହୋଇପଡ଼ନ୍ତି। ହେଲେ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବା ଯୋଗୁଁ ଦୁହେଁ ଅନେକ ଦିନ ହେଲାଣି ଏକାଠି ନଜର ଆସୁନାହାନ୍ତି। ଦୁହିଁଙ୍କ ଫିଲ୍ମ ମଧ୍ୟ ଆସୁନି, ଯାହାକୁ ସେମାନଙ୍କ ପ୍ରଶଂସକମାନେ ବେଶ ଅଧିକ ମିସ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଜାଣି ଖୁସି ହେବେ କି ଯାଜପୁର ଜିଲ୍ଲାରେ ଜମିବ କାଳୀ ପୂଜା, ମତୁଆଲା ହେବେ ଦର୍ଶକ। ଏଥିପାଇଁ ବିଭିନ୍ନ ମଞ୍ଚରେ ଆୟୋଜିତ ହେଉଛି ଷ୍ଟାର ନାଇଟ୍। ଏଭଳି ରହିବ ଦୁଇଟି ମଞ୍ଚ, ଯେଉଁଠି ପୃଥକ ପୃଥକ ଭାବେ ଯୋଗଦେବେ ଦୁଇଟି ଚର୍ଚ୍ଚିତ ଚେହେରା। ଜଣେ ବର୍ଷା ପ୍ରିୟଦର୍ଶିନୀ ଓ ଆଉ ଜଣେ ହେଲେ ଅନୁଭବ ମହାନ୍ତି। ସହରର କିଆନାଳି କୂଳ ପୂଜା ମଣ୍ଡପ ନିକଟରେ ପ୍ରସ୍ତୁତ ହୋଇଛି ଗୋଟିଏ ମଞ୍ଚ, ଯେଉଁ ମଞ୍ଚରେ ସାଂସ୍କୃତିକ ସନ୍ଧ୍ୟାରେ ସାମିଲ ହେବେ ବର୍ଷା ପ୍ରିୟଦର୍ଶିନୀ। ଅନ୍ୟପଟେ ମାତ୍ର 200 ମିଟର ଦୂରରେ ଭବାନୀଗଞ୍ଜସ୍ଥିତ ଅନ୍ୟ ଏକ କାଳୀପୂଜା ମଣ୍ଡପରେ ମଞ୍ଚରେ ସାମିଲ ହେବେ ଅନୁଭବ ମହାନ୍ତି। ତେବେ ଏହି ଦୁହିଁଙ୍କୁ ଏକାଠି ଦେଖିବା ପରେ ମାତ୍ର 200 ମିଟର ଭିତରେ ପ୍ରଶଂସକମାନେ ବେଶ ଖୁସି ହେବେ ବୋଲି ଲୋକେ କହୁଛନ୍ତି।